ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ କାର୍ଯ୍ୟାଳୟ ପରିସରରେ ଆଜି ବରିଷ୍ଠ ଆଇପିଏସ୍ ଅଧିକାରୀ ଜୟନାରାୟଣ ପଙ୍କଜ ଦକ୍ଷିଣାଞ୍ଚଳ ପୋଲିସ ଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇଙ୍କଠାରୁ ଜୟନାରାୟଣ ପଙ୍କଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକମ, ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ସମେତ ସହରର ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗଦେଇ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଆଇଜି ଜୟନାରାୟଣ ପଙ୍କଜଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହିତ ପୂର୍ବତନ ଆଇଜି ସତ୍ୟବ୍ରତ ଭୋଇଙ୍କୁ ବିଦାୟୀ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ତେବେ ଆସନ୍ତା ଦିନରେ ପୋଲିସ କିଭଳି ଭାବେ ଜନସାଧାରଣଙ୍କ ନିକଟତର ହୋଇ କାର୍ଯ୍ୟ କରିବ, ସେଥିପ୍ରତି ଦୃଷ୍ଟି ଦିଆଯିବା ସହିତ ଅପରାଧିକ ତତ୍ତ୍ୱକୁ ବରଦାସ୍ତ କରାଯିବ ନାହିଁ ବୋଲି ଦାୟିତ୍ୱ ଗ୍ରହଣ କରିବା ଅବସରରେ ଆଇଜି ଜୟନାରାୟଣ ପଙ୍କଜ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ଲୋକମାନେ ପାଇଁ କେତେ ଆମେ ସୁବିଧା ଦେଇପାରିବୁ ଥାନା ଲେଭେଲରେ। ଇଲେକ୍ସନ୍ ଆସୁଛି, ପିସଫୁଲ୍ ଫ୍ରି ଫେୟାର ଇଲେକ୍ସନ୍ ହେବ। ଯେମିତି କହିଲେ କି ଥାନା ଲେଭେଲରେ ସ୍ପେଶାଲି ଲୋକମାନେ କି ଯେତେବେଳେ ବି ଯାଉଛନ୍ତି, ତାଙ୍କ କଥା ଶୁଣାଯିବ, ତାଙ୍କ ସହ ଭଲ ବିହେଭ୍ କରାଯିବ। କ୍ରାଇମ୍ କେତେ ଆମେ କଣ୍ଟ୍ରୋଲ କରିପାରିବୁ, ଅଲରେଡ଼ି ଭଲ ହେଉଛି, ତ ତାଙ୍କ और ବି ଯେତେ ଆମେ ବଢ଼ାଇ ପାରିବ। ପ୍ରୋ ସିଟିଜେନ୍ ରହୁଛି, ଅଲରେଡ଼ି ଆମେ ବହୁତ ସକ୍ସେସ୍ ପାଉଛୁ ସେଠି। ଆମର ଅପରେସନ୍ କଣ୍ଟିନ୍ୟୁ ରହିବ ଆଉ ସେ ଏରିଆରେ ବି କେମିତି ଆମର ଇଲେକ୍ସନ୍ ଭଲ ଭାବରେ ଆମେ କଣ୍ଡକ୍ଟ କରିବ, ଆମର ପୁରା ଚେଷ୍ଟା ରହିବ କି ସେଠି ଇଲେକ୍ସନ୍ ପିସଫୁଲ୍ ହଉ। और बहुत से भी ऑलरेडी କନ୍ଧମାଳ ବହୁତ ବହୁତ ଏରିଆରେ ଅଲରେଡ଼ି ନକ୍ସଲର ଏତେ ପ୍ରୋବ୍ଲେମ୍ ନାହିଁ। ବହୁତ କନ୍ଧମାଳ ବର୍ଡ଼ର ଏରିଆରେ ଯେ କିଛି ପ୍ରୋବ୍ଲେମ୍ ଅଛି, ସେ ଷ୍ଟେଟ୍ ପୁଲିସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୁଲିସ, ବିଏସ୍ଏଫ୍, ସିଆରପିଏଫ୍ ତା ସହ ମିଶିକି, ଆମର intelligence department, central government intelligence department और ଯେତେ ବି ଏଜେନ୍ସି ଅଛି, ତା ସହ ମିଶିକି ଆମେ କେତେ ଶୀଘ୍ର ସେଠି ସେ ନକ୍ସଲ ପ୍ରୋବ୍ଲେମକୁ ଆମେ ତାକୁ ସମାଧାନର ଚେଷ୍ଟା।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ।
ରିପୋର୍ଟ, ଗଞ୍ଜାମ ସମାଚାର।
ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।